ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଗୁରୁ ଗ୍ରହ ଯିଏକି ଅତିଚାରୀ ହେଇଛନ୍ତି, 14 ମେ 2025ରୁ 18 ମାର୍ଚ୍ଚ 2033 ପର୍ଯ୍ୟନ୍ତ ଗୁରୁ ଗ୍ରହ ଅତିଚାରୀ ହେବେ। ସମସ୍ତ ଗ୍ରହ ଭିତରେ ଗୁରୁ ହେଉଛନ୍ତି ବିଶାଳ, ବହୁତ ତାଙ୍କର ମୁଭମେଣ୍ଟ ବି ବହୁତ ସ୍ପିଡ଼ ଥାଏ। 12ଟି ଘରକୁ ସିଏ ପାଖାପାଖି 12ରୁ 13 ବର୍ଷ ବି 13 ମାସ ରହିଥାନ୍ତି। କେବେ କେବେ 13 ମାସ ଆସିଥାଏ ତାଙ୍କର ସମୟର ଯେଉଁ ରହିଥାଏ। ଏ ଯେଉଁ ମିଥୁନରେ ରହିଲେ ସେ କର୍କଟକୁ ଆସିବେ, ପୁଣି ମିଥୁନକୁ ଯିବେ। ଅତିଚାରୀ ମାନେ ସ୍ପିଡ଼ ଯାହା ଥାଏ, ସ୍ପିଡ଼ର ପରିମାଣ ବହୁତ ଅଧିକ ବଢ଼େ। ଏମିତିରେ ଆପଣଙ୍କ ଭିତରେ ସପୋଜ ଆପଣ ଗାଡ଼ିଟା ଚଲାଉଛନ୍ତି, ଆପଣ ଏମିତିରେ ଗାଡ଼ିକୁ ସ୍ପିଡ଼ରେ ନିଅନ୍ତି, ଯେତେବେଳେ ତାଠୁ ଅଧିକ ସ୍ପିଡ଼ ହେବ ସେତେବେଳେ ଅନ୍ୟମାନଙ୍କ ପାଇଁ ବି କ୍ଷତି ହେବ, ହେବ କି ନାହିଁ? ମୁଁ ଏଇଟା ବୁଝାଉଛି ବୁଝିବା ପାଇଁ ଆପଣମାନେ। ଯେତେବେଳେ ଆପଣଙ୍କର ଗାଡ଼ି ସ୍ପିଡ଼, ଆପଣ ଦୌଡ଼ୁଛନ୍ତି, ଆପଣଙ୍କର ଦୌଡ଼ିବାଟା ଆହୁରି ସ୍ପିଡ଼ ହେବ, ସେଟା କ'ଣ ହେବ? ନେଗେଟିଭ୍ ତା ଭିତରେ ଏଇଟା ରହିଛି। ସପୋଜ ଆପଣଙ୍କର ହେଲ୍ଥର ଇସ୍ୟୁ ଅଛି, ଆପଣ ବହୁତ ଦୌଡ଼ୁଛନ୍ତି, ଆପଣ ସେନ୍ସଲେସ୍ ହେଇପାରନ୍ତି, ପଡ଼ିଯାଇପାରନ୍ତି। ଗାଡ଼ିଟା ସ୍ପିଡ଼ରେ ନେଉଛନ୍ତି, ସାମ୍ନାକୁ କିଏ ପଶି ଆସିବ, କ'ଣ ହେବ? ଧକ୍କା ବି ଲାଗିବ ନା। ତ ଯେତେବେଳେ ଗ୍ରହ ବହୁତ ଅତିଚାରୀ ହେଇଯିବେ, ଏଇଟା ପ୍ରାକୃତିକ ଅନୁସାରେ ଅତିଚାରୀ ହେଉଛନ୍ତି, ସେତେବେଳେ ବୃହସ୍ପତି କେଉଁ ଜିନିଷ ଉପରେ ପ୍ରଭାବ ପକାନ୍ତି? ଅର୍ଥ ଉପରେ, ସମ୍ମାନ ଉପରେ, ଯେତେ ସବୁ ମନ୍ଦିର ରହିଲା, ଯେତେ ସବୁ ଜୁଡ଼ିସିଆଲ ଡିପାର୍ଟମେଣ୍ଟ ରହିଲା, ଯେତେ ସବୁ ଖାଦ୍ୟ ରହିଲା ଆଉ ଯେତେ ସବୁ ଶିକ୍ଷା ରହିଲା, ଏହା ଉପରେ ହିଁ ବୃହସ୍ପତିଙ୍କର ବହୁତ ପ୍ରଭାବ ଥାଏ। ତ ସେତେବେଳେ କ'ଣ ହେବ ଦେଖିବେ, ସେୟାର ମାର୍କେଟର ବହୁତ ମାନେ ଉଚ୍ଚାକୁ ଯିବ, ନିଚାକୁ ଆସିବ, ଅର୍ଥ କ୍ଷେତ୍ରର ସମସ୍ୟା ରହିବ, ବିବାଦ, ଶାନ୍ତି ରହିବ ନାହିଁ। ଠିକ୍ ଅଛି। ବହୁ ଜିନିଷର ନା ମାନେ ଗୋଟେ ଘଟଣା ଘଟିଥିବ, ତାର ବହୁତ ବର୍ଷ ବିତିଗଲା ପରେ ପୁଣି ସେ ଜିନିଷଟା ସାମ୍ନାକୁ ଆସିବ। ସମ୍ମାନ ଉପରେ ଆସୁ, ଶିକ୍ଷା ଉପରେ ଆସୁ, ମାନେ ଦେଖନ୍ତୁ, ଆମେ ଗୋଟେ ଜିନିଷକୁ କହିବା କି ଜଣକୁ ଫ୍ରି କରିଦେଲେ, ଠିକ୍ ଅଛି। ଫ୍ରିର ମାନେ କେମିତି? ତାଙ୍କର ମନ ଇଚ୍ଛା ସେ କିଛି ବି କରିବେ, ସେଠି କୌଣସି ଲଗାମ ନାହିଁ। ସେଇଭଳି ଭାବରେ କେହି କାହାକୁ ନ ମାନିବା, ପରିବାର ଭିତରେ ଅଶାନ୍ତି ବା ବହୁତ ସାରା ଜିନିଷ ଏଟା ଆସିବ। ଅର୍ଥ ଉପରେ ବିଶେଷ ଭାବରେ କଷ୍ଟ ରହିବ। ବୃହସ୍ପତି ହେଉଛନ୍ତି ଖାଦ୍ୟକୁ ଯଦି ଆମେ ଠିକ୍ରେ ନିୟନ୍ତ୍ରଣ ନ କରିବା, ମୋଟାପା ଶରୀରରେ ବହୁତ ଅଧିକ ଆସିବ। 8 ବର୍ଷ ଭିତରେ ସେ ଭାବନ୍ତୁ, 2033 ଭିତରେ ପାଖାପାଖି 7ଟି 8ଟି ଭାବକୁ ସେ ଟ୍ରାନଜିଟ୍ କରିନେଇଥିବେ। 2033 ମସିହା ଭିତରେ ଯେଉଁ ସମୟ ରହିବ, ଏ ସମୟଟା ଏତେଟା ଭଲ ରହିବ ନାହିଁ। ଯେଉଁ ସମୟରେ ବିଶେଷ ଭାବରେ ଏଇ ଯେଉଁ ସମୟ ଗୁଡ଼ାକ ଆଗରୁ ବହୁତ ଯେତେବେଳେ ବହୁତ ପ୍ରାକୃତିକ ବିପର୍ଯ୍ୟୟ ହେଲା ବା ବହୁତ ସାରା ଝଗଡ଼ା, ଅଶାନ୍ତି, ମଣିଷ ମଣିଷ ଭିତରେ ରାଗ, ଏସବୁ ସିଚୁଏସନ୍ ଯେତେବେଳେ ବହୁତ ଆଗରୁ ହେଇଛି, ସେତେବେଳେ 1000 ବର୍ଷ ପୂର୍ବରୁ ସେତେବେଳେ ମଧ୍ୟ ମହାମାରୀ ଦେଖାଦେଇଛି। ଯେତେବେଳେ ଅତିଚାରୀ ହୁଅନ୍ତି ନା, ମହାମାରୀ ଦେଖାଦେବ, ବ୍ୟକ୍ତି ବ୍ୟକ୍ତିକୁ ବୁଝିପାରିବେ ନାହିଁ, ଭଲ ପାଇବା ରହିବ ନାହିଁ। ଜଣକୁ ଆମେ ସେତେବେଳେ କ'ଣ ହେବ? ଅତିଚାରୀ ହେଲେ ଗୋଟେ ଛୋଟ ପିଲା ତା ଭିତରେ ସମ୍ମାନ ଗୁରୁଜନଙ୍କୁ ଦେବାକୁ ଆସିବ ନାହିଁ। ସେତେବେଳେ ସେ ଓଲଟା ସିଧା କଥାବାର୍ତ୍ତା, ଗୁରୁଜନ ନିଜର ବାପା ଭାଇ ବି ହେଲେ ବଡ଼ ଗୁରୁଜନ, ତାଙ୍କ ସହିତ ଆମେ ତ ବାହାରୁ କାହିଁକି ଯିବା, ଘର ଭିତରେ ମଧ୍ୟ ପଚାରିବେନି, କେୟାର ନ ନେବା, ଏସବୁ ଅତିଚାରୀ ଗୁରୁ ଯେତେବେଳେ ହେଇଥାନ୍ତି ସେତେବେଳେ ଏତେ ସିଚୁଏସନ୍ ଠିକ୍ ରହିବ ନାହିଁ, କେହି କାହାର ମନୋଭାବକୁ ବୁଝିପାରିବେ ନାହିଁ। ଆଉ ଏକ କଥା ହେଉଛି, ଯିଏ ବି କୌଣସି ପ୍ରକାରର ମାନସିକ ଯେତେବେଳେ ଆମେ କରିଥାନ୍ତି, ଯେତେବେଳେ ଆମେ କହିଥାନ୍ତି ନା ଆମର ସପୋଜ ଏଇଟା ମୋର ପିଲାର ଦେହଟା ଏତେ ଖରାପ ଅଛି, ମୁଁ ଏ ଜାଗାରେ ଏଇ ମାନସିକ କରିବି, ତାପରେ ପିଲାର ଦେହ ଭଲ ହେଇଗଲା ପରେ ଆମେ ଆଉ ମାନସିକ କରିନଥାନ୍ତି। ଏହାର ରେଜଲ୍ଟଟା, କଷ୍ଟଟା ଆମକୁ ବୃହସ୍ପତି ହିଁ ଦେଇଥାନ୍ତି। ତେଣୁ ସେତେବେଳେ ଯଦି କୌଣସି ପ୍ରକାରର ମାନସିକ କେବେ ରହିଛି, ସେ ମାନସିକକୁ ପୂରଣ କରିବେ। ଆଉ ଏକ କଥା ହେଉଛି, ଯେତେବେଳେ ଖାଦ୍ୟକୁ ବାଣ୍ଟିକି ଦେଉଛନ୍ତି, ସମାନ ଭାବରେ ଖାଦ୍ୟ ବାଣ୍ଟିକି ଦେବେ, ଗୁରୁଜନଙ୍କର ପାଦ ଚରଣ ସ୍ପର୍ଶ କରି ଆଶୀର୍ବାଦ ନେବେ, ଭଗବାନ ବିଷ୍ଣୁଙ୍କୁ ଆରାଧନା କରିବେ, ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ପାଠ କରିବେ। ଭକ୍ତି, ଶ୍ରଦ୍ଧା, ଭଲ ପାଇବା ରହିବା ବହୁତ ଜରୁରୀ। ଗୁରୁଜନଙ୍କୁ ସମ୍ମାନ ଦେଲେ ଅତିଚାରୀ ଯେତେବେଳେ ବୃହସ୍ପତି ହେଇଯାଉଛନ୍ତି, ଯେତେବେଳେ ଆପଣ ଟିକେ ବି ଶନିକୁ ଆମେ ସମସ୍ତେ ବ୍ଲେମ୍ କରନ୍ତି, ଶନି ଏମିତି ସେମିତି ପୀଡ଼ା ଦେବେ, ସବୁ କରିବେ।
ବୃହସ୍ପତିଙ୍କ ପୀଡ଼ାକୁ ଯିଏ ଅନୁଭବ କରିଛନ୍ତି, ଯିଏ ଭୋଗ କରିଛନ୍ତି, ସେ ଜାଣିଛନ୍ତି ବୃହସ୍ପତିଙ୍କ ପୀଡ଼ା କିଭଳି ଭାବରେ। ଆମେ ଶନିକୁ ସବୁବେଳେ ବ୍ଲେମ୍ କରନ୍ତି, ଶନି ଏମିତି। ବୃହସ୍ପତି ବହୁତ ଭଲ ଗ୍ରହ। ଯିଏ ଯେତେ ଭଲ ସେ ବି ସେତେ ଖରାପ ରୁଦ୍ର ରୂପ ବି ଧାରଣ କରିପାରେ। ସେଟା ବି ଆମେ କାହିଁକି ନ ଭାବିବା? ଯିଏ ଯେତିକି ଭଲ ସେ ବି ସେତିକି ଖରାପ ବି ହେଇପାରିବ ନା। କୌଣସି କମିଟମେଣ୍ଟ ଯେତେବେଳେ ଆପଣ କରୁଛନ୍ତି, ସେତେବେଳେ କମିଟମେଣ୍ଟକୁ ପୂରଣ କରନ୍ତୁ ବା ଯେଉଁଠି ଆପଣ ଯାହା ବି ଆପଣ ଯେଉଁଠି ମାନସିକ କରିଛନ୍ତି ତାକୁ ପୂରଣ କରିବେ। ଗୁରୁଜନଙ୍କର ଆଶୀର୍ବାଦ ନେବା ଭୁଲିବେନି। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।